ହ୍ୟାଲୋ, ହାଇ, ନମସ୍କାର। ବହୁତ ଦିନ ପରେ ମୁଁ ଆଜି ମାନେ ମୋର ଭ୍ଲଗ୍ ପକାଇବାକୁ ଯାଉଛି। ତ ମୁଁ ଯେ କିଛି ଭିଡ଼ିଓ କରିନଥିଲି, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି, ତ ମୋତେ ଭିଡ଼ିଓ ନ ପକାଇଲେ ବି ବହୁତ କିଛି ପ୍ରୋବ୍ଲେମ୍ ହେବ, ମୋ ଚ୍ୟାନେଲ୍ ବି ବ୍ଲକ୍ ହେଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କିଛି ବି ମାନେ ଭିଡ଼ିଓ ସର୍ଟ ହଉ କି ମାନେ ଲଙ୍ଗ୍ ହଉ, ମୁଁ ପକାଇବାକୁ ଚେଷ୍ଟା ଟ୍ରାଏ କଲି। ଆଜି ଯେହେତୁ ମୁଁ ମାର୍କେଟ ଯାଇଥିଲି ଆଉ ଯେହେତୁ ମୋର ଟିକେ ନାଇଟ୍ ସିଫ୍ଟ ପଡ଼ିଯାଇଥିଲା, ତ ମୋତେ ଟାଇମ୍ ହେଉନଥିଲା। ବହୁତ କାମ ଭିତରେ ରହୁଛି, ସେଥିପାଇଁ ଟାଇମ୍ ହେଉନି। ଆଉ ଆଇସ୍କ୍ରିମ୍ଟା ଟିକେ ଖାଇବା, କାରଣ ଶୀତ ଦିନ ଆସିଲାଣି, ଧୀରେ ଧୀରେ ଥଣ୍ଡା ବି ଆପଣମାନେ ଦେଖିଥିବେ ଟିକେ ମାନେ ପାହାନ୍ତିଆ ପାହାନ୍ତା ପାହାନ୍ତାରୁ ମାନେ ଯେଉଁଟାକି 5ଟା 6ଟା ବେଳକୁ ଟିକେ ଟିକେ ଥଣ୍ଡା ପଡ଼ୁଥିବ। ଫିର୍ ବି ସନ୍ଧ୍ୟାବେଳେ ବହୁତ ଗରମ ହେଉଛି। ଯେହେତୁ ମାର୍କେଟ ଯାଇଥିଲି ଆଉ ମୋମୋସ୍ ଟିକେ ଖାଇଲି, ଆଇସ୍କ୍ରିମ୍ ନେଇ ଆସିଥିଲି। ଯେହେତୁ ମନେ ନଥିଲା ଏତେ ସମୟ ହେଲା, ଦେଖିଲା ବେଳକୁ ଟିକେ ଟିକେ ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ। ଫିର୍ ବି ଯେହେତୁ ପଇସା ଦେଇକି ଆଣିଛି, ତ ୱେଷ୍ଟ ଯିବ ନା, ଖାଇଦେଲେ ଚଳିବ। ଆଉ ଆକ୍ଚୁଆଲି ମୁଁ ଗୋଟେ ଆଣିନଥିଲି, ଦେଖୁଥିବେ ମୁଁ ଦୁଇଟା ନେଇକି ଆସିଥିଲି, ତିନିଟା ଆଣିଥିଲି। ମୋର ଗୋଟେ ଫ୍ରେଣ୍ଡକୁ ଗୋଟେ ଦେଇ ଦେଇଥିଲି ବାଟରେ ଯେହେତୁ ଦେଖା ହେଇଥିଲା, ଆଉ ମୁଁ ଦୁଇଟା ନେଇକି ଆସିଥିଲି। ତ ସଣ୍ଡେ ପଡ଼ିଲେ ଆକ୍ଚୁଆଲି ଖାଇବାରେ ନୋ କମ୍ପ୍ରମାଇଜ୍, ସବୁ ଖାଇବାକୁ ଇଚ୍ଛା। ମାନେ ୱାନ୍ ୱିକ୍ରେ ମୁଁ ଯଦି 6 ଡେଜ୍ ଯଦି ମୁଁ ଡାଏଟିଂ କରୁଛି, ଡାଏଟ୍ରେ ରହୁଛି, ତ ସଣ୍ଡେକୁ ଭାଇ ନୋ କମ୍ପ୍ରମାଇଜ୍, ମୁଁ ସେଥିରେ ସେଦିନ ସବୁ ଖାଇବି ଆଉ ପୁରା ମନ ବୁଝିଲା ଭଳିଆ ଖାଇବି। ନାଇଁ କି ମୁଁ ଏଇ ଜିନିଷଟା ଖାଏନି, ମୁଁ ପଛରେ ମାନେ ଗୋଟେ ଖାଇଦେବି, ନା, ସେଇଟା ମୋ ମନ ଯେପର୍ଯ୍ୟନ୍ତ ମାନେ ବୁଝିନି ମୁଁ ସେ ପର୍ଯ୍ୟନ୍ତ ଖାଉଥିବି, ଗୋଟେ ହଉ ଦୁଇଟା ହଉ ଯାହା ବି ହଉ। ତ ସେମିତି ଆଉ ଆପଣମାନେ ମାନେ ବେଶୀ ବି ଦେଖୁଥିବେ, ମୁଁ ଆଗ ଅପେକ୍ଷା ବି ବହୁତ ମାନେ ୱେଟ୍ ବି ହେଇଯାଇଛି, ମୋତେ ଫ୍ୟାଟ୍ ବି ଫିଲ୍ ହେଉଛି। ତ ଚଳିବ, ଦେଖିବା ଧୀରେ ଧୀରେ। ମାନେ ସଡ଼ନ୍ ତ ଡାଏଟ୍ କରିହେବନି, ଯେହେତୁ ବଡ଼ି ମାନେ ୱିକ୍ ହେଇଯିବ, ଆଇଦର ଅନ୍ୟ କିଛି ସାଇଡ଼୍ ଇଫେକ୍ଟ ବାହାରିବ। ସେଥିପାଇଁ ମାନେ ଧୀରେ ଧୀରେ ଆପଣମାନେ ଯିଏ ବି ଡାଏଟ୍ କରୁଛନ୍ତି, ତ ଧୀରେ ଧୀରେ କରନ୍ତୁ, ନାହିଁ କି ପୁରା ଉପାସ ରହିଯିବେ। ପୁରା ଯଦି ବି ଏକ୍ସରସାଇଜ୍ କରୁଛନ୍ତି, ଫାଷ୍ଟ ଫାଷ୍ଟ ପୁରା ହେଭି ହେଭି ୱାର୍କ କରିବେ, ସେମିତି କିଛି ନାହିଁ। ଧୀରେ ଧୀରେ କରି କରି ଆପଣଙ୍କର ମାନେ ଅଭ୍ୟାସ କରନ୍ତୁ, ତାପରେ ଦେଖିବେ ଧୀରେ ଧୀରେ କିଛି ଅସୁବିଧା ନାହିଁ, କିଛି ୱରିଡ଼ ହେବାର ନାହିଁ। ତ ଯେଉଁଟା ବି କରୁଛନ୍ତି ସ୍ଲୋ ମୋରେ ଯାଆନ୍ତୁ ଆଉ ତାର ସକ୍ସେସ୍ ନିହାତି ପାଇବେ। ଚାଲନ୍ତୁ, ତାପରେ ମୁଁ କ'ଣ କ'ଣ କରୁଛି ମୁଁ ନିହାତି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେହେତୁ ଏତେ ଦିନ ପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପକେଇଛି, ତ ଆପଣମାନେ ନିହାତି ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଚାଲନ୍ତୁ ଯିବା ଏବେ ଟିକେ ଆକୁ ଫୋପାଡ଼ିକି ଧୁଆ ଧୁଇ ମାନେ ନିଜକୁ ଟିକେ ଫ୍ରେଶ୍ କରିକି ଆସିବା। ଯେହେତୁ ମାର୍କେଟ ଯାଇଥିଲି, ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ଆପଣମାନେ ଦେଖିପାରୁଥିବେ। ଆଇସ୍କ୍ରିମ୍ ଖାଇସାରିଲା ପରେ ନିହାତି ପାଟିକୁ ଭଲସେ ପୁରା ମାନେ କୁଳି କରନ୍ତୁ, ଯାହା ବି ମିଠା ଜିନିଷ ଖାଉଛନ୍ତି। ଆକ୍ଚୁଆଲି ମୁଁ ରୁମ୍ ଦେଖିବାକୁ ଚାହୁଁନି, ମାନେ ଦେଖିବାକୁ କ'ଣ ଜାଣିଥିବେ, ମାନେ ସମୟ ବି ହେଉନି ଏତେ ଭଲରେ ସଫାସଫି କରିବା ପାଇଁ। ଏବେ ରିସେଣ୍ଟ ମୋର ଥଣ୍ଡା ଯେହେତୁ ମାନେ ଏବେ 2-3 ଦିନ ହେଲା ମୋର ଥଣ୍ଡା ଛାଡ଼ିଛି, ଫିର୍ ବି ମୁଁ ଆଇସ୍କ୍ରିମ୍ ଖାଉଛି। ଆଜି ପୁଣି ଦହି ପଖାଳ କରିକି ଖାଇଥିଲୁ, ଆଉ ପୁଣି ଦହିବରା ମୁଁ ଆପଣଙ୍କୁ ଦେଖାଉଛି। ମର୍ଣ୍ଣିଂରେ ଦହିବରା ବନେଇଥିଲୁ, ତ ମୋ ଫ୍ରେଣ୍ଡ ଖାଇକି ଗଲା, ଆଉ ସେ ମୋ ପାଇଁ ରଖିଦେଇଛି ଦୁଇଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସେ ରଖିକି ଯାଇଛି। ଆକ୍ଚୁଆଲି ସବୁ ଜିନିଷର ଲୁକିଂକୁ ନେଇକି କେଉଁ ଜିନିଷ ଭଲ ବୋଲି କହିବେନି। ଗୋଟେ ଗୋଟେ ଜିନିଷ ବି ମାନେ ତା'ର ଲୁକିଂ ଏତେ ଭଲ ଦେଖାଯାଉନଥିବ, କିନ୍ତୁ ବହୁତ ଟେଷ୍ଟି ହେଇଥିବ। ତ ମୁଁ ଦହିବରାର ଲୁକିଂ ତ ଆପଣଙ୍କୁ କହିପାରିବିନି, ମାନେ ତା'ର ଲୁକ୍ସଟା ଏତେ ଭଲ ହେଇଛି, କିନ୍ତୁ ଟେଷ୍ଟି ପୁରା। ଆମେ କରି ମାନେ ମୁଁ ମର୍ଣ୍ଣିଂରେ ଖାଇଥିଲୁ, ମୁଁ ପୁରା 5ଟା ଖାଇଥିଲି, ମୋ ଫ୍ରେଣ୍ଡ ଖାଇଥିଲା 4ଟା। ତାପରେ ଇଭିନିଂରେ 4ଟା ବେଳେ ମୁଁ ଯେତେବେଳେ ଖାଇକି ଶୋଇକି ଉଠିଲି, ତାପରେ ପୁଣି ଇଚ୍ଛା ହେଲା, ଗୋଟେ ଖାଇଥିଲି। ଆଉ ଯେହେତୁ ମାନେ ଲଞ୍ଚରେ ଆମେ ପଖାଳ, ଦହି ପଖାଳ କରିକି ଖାଇଥିଲୁ, ତ ସେ ତାର ଭିଡ଼ିଓ ମୁଁ କରିପାରିନି, ତ ସେଥିପାଇଁ ମୁଁ ଗୋଟେ ଖାଇଥିଲି। ତାପରେ ସେ ଖାଇକି ଡ୍ୟୁଟି ଗଲା, ଆଉ ମୁଁ ଏବେ ହେଉଛି ଖାଇବି ଆଉ ଯାଉଛି, ଆଉ ତାପରେ ଖାଇବି। ଆଇସ୍କ୍ରିମ୍ ଖାଇଛି, ଖାଇକି ଶୋଇବା ଆଉ କିଛି ଖାଇବାର ନାହିଁ। ଆଜି ବହୁତ ହେଭି ଖାଇବା ହେଇଛି। ସେ ଦହିବରା ଖାଇଦେବି, ଖାଇଦେଇକି ତାପରେ ଶୋଇବା। ସକାଳୁ ପୁଣି ମର୍ଣ୍ଣିଂରୁ ଡ୍ୟୁଟି ଅଛି। ଚାଲନ୍ତୁ ଟିକେ ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଯେହେତୁ ମାର୍କେଟ ଯାଇଥିଲି, ଡ୍ରେସ୍ ତ ଦେଖୁଥିବେ, ମୁଁ ଚେଞ୍ଜ ବି କରିନି, ଆସିଛି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି, ଆଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ଦହିବରା ଟିକେ ଖାଇନେବା। ମୁଁ କହିଥିଲି ନା, ଫ୍ରେଶ୍ ହେଇକି ଆସିଲେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଶ୍ ହେଇକି ଆସିଲି, ଏବେ ଆରାଉଣ୍ଡ 10ଟା ବାଜିଗଲାଣି। ଆଉ ଆଜି ତ କିଛି ହେଉଛି ଖାଇବିନି, ଯେହେତୁ ଦହିବରା ଅଛି, ଖାଇଦେଇକି ଶୋଇବା। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ବରା, ଟେଷ୍ଟି ଲାଗୁଛି। ପୁରା ସ୍ମୁଥ୍ ଅଛି, ବହୁତ ଟେଷ୍ଟି ଲାଗୁଛି। ଦେଖିପାରୁଥିବେ ଏତେ ବଡ଼ ବଡ଼ ବରା, ଦୁଇଟା ଖାଇଲେ ଆପଣଙ୍କର ପେଟ ପୁରିଯିବ, କିନ୍ତୁ ଏତେ ଟେଷ୍ଟି ହେଇଛି ଯେ ଏକାଥରେ ଚାରି ପାଞ୍ଚଟା ବି ଖାଇ ହେଇଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏତେ ବି ଦେଖେଇବିନି, କାହିଁକିନା ଯେଉଁମାନେ ବି ବାହାରେ ହଷ୍ଟେଲରେ ରହୁଥିବେ, ତ ତାଙ୍କର ମନ ନିହାତି ଦୁଃଖ ହେଉଥିବ ନା ଏତେ ସବୁ ଖାଇବା ଦେଖିକି। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୋର ଖାଇବା ସରିଯାଇଛି ଦହିବରା। ତ ଟିକେ ଲିପଷ୍ଟିକ୍ ଗୁଡ଼ାକୁ ଭଲସେ ପୋଛି ନେବା ଆଉ ଫେସ୍କୁ ପୁରା କ୍ଲିନ୍ କରିକି, ଆଉ ମୁଁ ଫେସ୍ରେ କ'ଣ ଆପ୍ଲାଏ କରିକି ଶୋଉଛି, ମୁଁ ସେଇଟାକୁ ଆପଣଙ୍କୁ ନିହାତି ଭାବରେ ଶୋ ଅଫ୍ କରେଇବି। ଚାଲନ୍ତୁ, ମୁଁ ଆଗେ ଫେସ୍କୁ ଭଲସେ କ୍ଲିନ୍ କରିଦେଉଛି, ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଗୋଟେ ଫେସ୍ କ୍ଲିନ୍ କରିଦେବା।